ନମସ୍କାର, welcome to my YouTube channel. ତ ଆଜି ଆମେ ଓଡ଼ିଆ ଅନର୍ସର ଯେଉଁ DS 3ରେ ୟୁନିଟ୍ 2ରେ ଆମର ଅଛି ଅନ୍ଧ ରାତିର ସୂର୍ଯ୍ୟ, ଯାହାର କି ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁଙ୍କ ବିଷୟରେ ଆଲୋଚନା କରିବା। ତ ମହାପାତ୍ର ନୀଳମଣି ସାହୁଙ୍କର ଅବଦାନ ଓଡ଼ିଆ ଗଳ୍ପ ସାହିତ୍ୟରେ ଅନସ୍ୱୀକାର୍ଯ୍ୟ। ମାନେ ମହାପାତ୍ର ନୀଳମଣି ସାହୁଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ଓଡ଼ିଆ ଗଳ୍ପ ସାହିତ୍ୟରେ। ତାଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ସାମ୍ପ୍ରତିକ ଜୀବନର ପ୍ରତିଲିପି ଓ ପ୍ରତିଫଳନ ଦେଖିବାକୁ ମିଳେ। ସେ କଟକ ଜିଲ୍ଲାର ନିଆଳି ଗ୍ରାମରେ 1926 ଡିସେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ସମାଲୋଚକ, ଅଧ୍ୟାପକ, ଅନୁବାଦକ ଓ ସମ୍ପାଦକ ଥିଲେ। ସାଂସାରିକ ମଣିଷର ବ୍ୟଥା ଓ ବେଦନାକୁ ଆପଣାର କରିନେଇ ସେ କଲମ ମୁନରେ ରୂପ ଦିଅନ୍ତି ସାହିତ୍ୟ ଜଗତକୁ। ପ୍ରେମ, ମାନବବାଦ, ଆଧିଭୌତିକ ଚେତନା ଇତ୍ୟାଦି ବିଭିନ୍ନ ବିଭାବକୁ ସେ ନିଜସ୍ୱ ଶୈଳୀରେ ସୁନ୍ଦର ରୂପ ପ୍ରଦାନ କରନ୍ତି। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ମଧ୍ୟରେ ପ୍ରେମ ଓ ତ୍ରିଭୁଜ, ମିଛ ବାଘ, ଶୁଣନ୍ତୁ ସର୍ବ ଅମୃତସ୍ୟ ପୁତ୍ର, ଗଞ୍ଜେଇ ଓ ଗବେଷଣା, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ଅନ୍ୟ ରୂପ ରୂପାନ୍ତର, ଆକାଶ ପାତାଳ, ଅଭିଶପ୍ତ ଗନ୍ଧର୍ବ, କପୋତ ପକ୍ଷୀ ଗୁରୁ ମୋର, ସୁମିତ୍ରାର ହସ, ବିଷ୍ଣୁ ମାୟା, ପାପ ଓ ମୁକ୍ତି, ସେକାଳ ପଖାଳ, ବୃନ୍ଦାବନର ଶେଷ ଧୂପ, ନିବେଦିତାର ନୈଶ ଅଭିସାର, ରାତ୍ରିର ତପସ୍ୟା ଇତ୍ୟାଦି ପ୍ରକାଶିତ। ଧରା ଓ ଧାରା, ତାମସୀ ରାଧା ଓ ହଂସ ମିଥୁନ ଆଦି ତାଙ୍କର ଉପନ୍ୟାସ। ଆମ କଥା ସାହିତ୍ୟର କଥା ଓ ରମ୍ୟ ରଚନା ଏକ ଉଲ୍ଲେଖଯୋଗ୍ୟ ସମାଲୋଚନା ପୁସ୍ତକ। ତ ତାଙ୍କର ସମାଲୋଚକ ପୁସ୍ତକ କ'ଣ ନା ଆମ କଥା ସାହିତ୍ୟର କଥା ଓ ରମ୍ୟ ରଚନା। ଶ୍ରୀ ଅରବିନ୍ଦଙ୍କ ମହାକାବ୍ୟ ସାବିତ୍ରୀର ଓଡ଼ିଆରେ ଗଦ୍ୟାନୁବାଦ, ଶ୍ରୀ ଅରବିନ୍ଦଙ୍କ ଭବାନୀ ଭାରତୀର ଓଡ଼ିଆ ଅନୁବାଦ, ଦୁଇଟି ଗ୍ରନ୍ଥ ତାଙ୍କର ଅନୁବାଦ ସାହିତ୍ୟ। ଝଙ୍କାର ଓ ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର କିଛି କାଳ ସମ୍ପାଦନା କରିଥିଲେ। ଝଙ୍କାର ପତ୍ରିକା, ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ସେ କିଛି କାଳ ସମ୍ପାଦନା କରିଥିଲେ। ଆକାଶ ପାତାଳ ଗଳ୍ପ ସଂକଳନ ପାଇଁ ସେ 1978 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନ ପାଇଁ କ୍ରମାନ୍ୱୟରେ 1983 ମସିହାରେ ଶାରଳା ପୁରସ୍କାର ଓ 1984 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ସାହିତ୍ୟ ଭାରତୀ ସମ୍ମାନ 2006 ମସିହାରେ ପ୍ରାପ୍ତ ଲାଭ କରିଥିଲେ। ତ ସେ ଆକାଶ ପାତାଳ ଗଳ୍ପ ପାଇଁ 1978 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନ ପାଇଁ ସେ 1983ରେ ଶାରଳା ପୁରସ୍କାର ପାଇଥିଲେ। 1984 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ସାହିତ୍ୟ ଭାରତୀ ସମ୍ମାନ 2006 ମସିହାରେ ପ୍ରାପ୍ତ ଲାଭ କରିଥିଲେ। ତ ମହାପାତ୍ର ନୀଳମଣି ସାହୁଙ୍କର ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପ ସଂକଳନଟି 1965 ମସିହାରେ ରଚିତ। ଗାଳ୍ପିକ ଅନ୍ଧରାତିର ସୂର୍ଯ୍ୟ ଗଳ୍ପରେ ଆଧୁନିକ ନିମ୍ନ ମଧ୍ୟବିତ୍ତ ମଣିଷଟିର ଦୟନୀୟତା ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆସନ୍ତାକାଲିର ଏକ ନୂତନ ସକାଳ ପାଇଁ ଆସ୍ଥା ସ୍ଥାପନ କରିଛନ୍ତି। ତ ଆମର ଅନ୍ଧରାତିର ସୂର୍ଯ୍ୟ ଗଳ୍ପ ସଂକଳନଟି 1965 ମସିହାରେ ରଚନା କରାଯାଇଛି। ତ ଏଠାରେ ଗାଳ୍ପିକ ଅନ୍ଧରାତିର ସୂର୍ଯ୍ୟ ଗଳ୍ପରେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ନା, ଯେତେବେଳେ ଗୋଟିଏ ସାଧାରଣ ମଣିଷଟି ବା ମଧ୍ୟବିତ୍ତ ପରିବାରରେ ଗୋଟିଏ ମଣିଷଟେ ସେ ଯାହା ଇଚ୍ଛା କରିଥିବ, ଯାହା ଚାହୁଁଥିବ ପାଇବା ପାଇଁ, ସେ ତା'ର ସେଇ ଅର୍ଥ ଅଭାବରୁ ସେସବୁ କିଛି ସେ ପାଇପାରିନଥାଏ। ତ ଏଥିରେ ମଧ୍ୟ ସେଇଆ ବର୍ଣ୍ଣନା କରାଯାଇଛି କି ସିଏ ଯେଉଁଟା ଚାହୁଁଥିବ କିଛି ପାଇବା ପାଇଁ, କିଛି କିଣିବା ପାଇଁ, ତ ସେ ସବୁ ସେ ଆଣିପାରିନଥିବ। କେଉଁଥିପାଇଁ ନା ସେ ପଇସା ଅଭାବରୁ ଏସବୁ କରିପାରିନଥିବ। ତ ଏଇଥିରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବର୍ଣ୍ଣନା କରିଛନ୍ତି। ତ ମୁଁ ନେକ୍ସଟ ଭିଡ଼ିଓରେ ଆର ବିଷୟବସ୍ତୁ କ'ଣ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। ଧନ୍ୟବାଦ।